ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ମୋର ତ ପୁରୁଣା ଷ୍ଟକ୍ର ଯାହା ଯାହା ବି ଭିଡ଼ିଓ ପକେଇଥିଲି, ତା ଭିତରୁ ବି ସେଲ୍ ହେଇଗଲାଣି ଗାଡ଼ି। ଆଜି ଆଉ ଗୋଟେ ସିଙ୍ଗିଲ୍ ଭିଡ଼ିଓ କରୁଛି, ଯେଉଁଟାକି ଆମର ହୁଣ୍ଡାଇ i10 ରହିବ। ଭିଡ଼ିଓ କରିବା ପୂର୍ବରୁ ଆମର ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁକିଛି ପାଇଯିବେ। ନହେଲେ ଆମର ଅନସ୍କ୍ରିନ୍ରେ ଯେଉଁ କଣ୍ଟାକ୍ଟ ଡିଟେଲ୍ ଅଛି, ଆପଣ ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ କିମ୍ବା ଷ୍ଟକ୍ ଡିଟେଲ୍ସ ବୁଝିପାରିବେ। ଚାଲନ୍ତୁ, ଏବେ ମୁଁ ଆମର ଯାହା ଯେଉଁଟା i10 ଗାଡ଼ିଟା ଅଛି, ତାର ଷ୍ଟକ୍ର ଭିଡ଼ିଓଟା ଦେଖିଦେବି। ଆଉ ଏବେ ଚାଲନ୍ତୁ, ଯେଉଁଟାକି ଆମ ପାଖରେ ଆଜି ଅଛି 2015ର i10, Hyundai i10। ତାର ମୁଁ ଇଣ୍ଟେରିୟର, ଏକ୍ସଟେରିୟର ସବୁ ଡିଟେଲ୍ସ ଜଣେଇଦେବି। କେତେ କିଲୋମିଟର କ'ଣ ଚାଲିଛି, ସବୁ ଡିଟେଲ୍ସ ଜଣେଇଦେବି। ରିଫାଇନାନ୍ସରେ ନେଲେ କେତେ ଡିପି ଦେବାକୁ ପଡ଼ିବ, କ୍ୟାସ୍ରେ ନେଲେ କ'ଣ କ'ଣ ଅଫର୍ ରହିବ। ପ୍ରଥମେ ଭିଡ଼ିଓରେ ଗାଡ଼ିର ଡିଟେଲ୍ସ ଜାଣି ନିଅନ୍ତୁ, ଗାଡ଼ିର କଣ୍ଡିସନ୍ ଜାଣି ନିଅନ୍ତୁ। ତାପରେ ମୁଁ ଯାହା ବି ଅଫର୍ ରହିବ କିମ୍ବା ରିଫାଇନାନ୍ସ ଉପରେ ଯାହା ବି ରହିବ, ମୁଁ ସେଇଟା କହିଦେବି। ଏବେ କହିଦେଉଛି, ଯେଉଁଟାକି ଆମ ପାଖରେ ଆଜି ହୁଣ୍ଡାଇର i10 white କଲର୍ର ରହିବ, ସେଇଟା ହେଉଛି 2015ର i10 ରହିବ। ବାଲେଶ୍ୱର ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ। ହ୍ୱାଇଟ୍ କଲର୍ରେ ସ୍କ୍ରାଚଲେସ୍ କଣ୍ଡିସନରେ ବି ଗାଡ଼ି ଅଛି। ଆପଣ ଫିଜିକାଲ ଅଫିସକୁ ଭିଜିଟ୍ କଲେ ଆପଣ ଗାଡ଼ିର କଣ୍ଡିସନ୍ ଜାଣିପାରିବେ। ଆଉ ଏବେ ମୁଁ କହିଦେଉଛି, ଗାଡ଼ିର ପ୍ରଥମେ ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ। ଚାରିଟା ଯାକ ଭଲ ଟାୟାର ଅଛି ବି ଆଜ୍ଞା, ଚାରୋଟି ଯାକ ଟାୟାର ଭଲ ଅଛି। ଆଉ ମୁଁ ପ୍ରଥମେ କହିଦେଉଛି, ଭିଡ଼ିଓରେ ଆମେ ଚାରିପଟେ ଆଗ ଗାଡ଼ିର କଣ୍ଡିସନ୍ ଦେଖେଇ ଦିଅନ୍ତୁ ଭିଡ଼ିଓରେ, କି ଗାଡ଼ିରେ ସ୍କ୍ରାଚ୍ ଅଛି ନା ନାହିଁ ଦେଖିନିଅନ୍ତୁ। ଯଦି ଆପଣଙ୍କର ଭିଡ଼ିଓରେ ବି ଡାଉଟ୍ ଥିବ, ମୋତେ ହ୍ୱାଟ୍ସଆପ୍ରେ ପିଙ୍ଗ କଲେ ମୁଁ ଗାଡ଼ିର ଫଟୋ ଡିଟେଲ୍ସ ସବୁକିଛି ପଠେଇ ବି ଦେବି। ଦେଖିଦିଅନ୍ତୁ, i10ର ବ୍ୟାଚିଂ ଏଇପଟେ ପଛପଟେ ରହିଯିବ। ଏଠି ସ୍ପୋର୍ଟସ୍ ମଡ଼େଲ ରହିଯିବ ଆପଣଙ୍କର। ଏଇଟା ଆମର ସାଇ ଶମ୍ଭୁ ମୋଟର୍ସର ବ୍ୟାଚିଂ ରହିଯିବ। ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ର ଦେଖିଦିଅନ୍ତୁ। ଏଇଟା ଗାଡ଼ିର ତ ଏକ୍ସଟେରିୟର କଣ୍ଡିସନ୍ ଆପଣମାନେ ଦେଖିଦେଲେ। ଏବେ ମୁଁ ଦେଖେଇଦେବି ଇଞ୍ଜିନ୍ର କମ୍ପାର୍ଟମେଣ୍ଟ। ଆସନ୍ତୁ ଦେଖିଦେବା। ଦେଖେଇ ନିଅନ୍ତୁ, ଇଞ୍ଜିନ୍ର କମ୍ପାର୍ଟମେଣ୍ଟ ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ି ବି ପଲିସ୍ ମଲିସ୍ ସବୁକିଛି ହେଇଯାଇଛି। ଆପଣ ବେଟର୍ ହେବ ଫିଜିକାଲ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କ୍ୱାଲିଟି କ'ଣ ଅଛି ଆଜ୍ଞା। ଏବେ ଚାଲନ୍ତୁ, ଆମେ ଇଣ୍ଟେରିୟର କଣ୍ଡିସନ୍ ଦେଖେଇଦେବା। ଆସନ୍ତୁ, ଦେଖିନିଅନ୍ତୁ ଇଣ୍ଟେରିୟର କଣ୍ଡିସନ୍। ଫ୍ରଣ୍ଟର ସିଟ୍ କଭର ସବୁ ଦେଖିନିଅନ୍ତୁ, ପଛର ଟିକେ ଦେଖେଇ ଦିଅନ୍ତୁ। ଏବେ ଚାଲନ୍ତୁ, ମୁଁ ଡିକି ଦେଖେଇଦେବି ବି। ଡିକି ବି କଣ୍ଡିସନ୍ ଆପଣ ଦେଖିନିଅନ୍ତୁ। ଡିକି ବି ଦେଖିଦିଅନ୍ତୁ କଣ୍ଡିସନ୍। ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ, ଆପଣ ସେଇଟା ଭିଜିଟ୍ କଲେ ଜାଣିପାରିବେ। ଏବେ ଆସନ୍ତୁ, ଯାହା ଯାହା ଫିଚର୍ସ ଅଛି ମୁଁ କହିଦେଉଛି। ଆପଣଙ୍କର ଚାରୋଟି ପାୱାର ୱିଣ୍ଡୋ ରହିଯିବ। ଡ୍ରାଇଭର ସାଇଡ଼୍ରେ ଆପଣ ଚାରିଟା ଯାକ କଣ୍ଟ୍ରୋଲ କରିପାରିବେ, ନହେଲେ ଆପଣଙ୍କର ଚାରି ସାଇଡ଼୍ରେ ବି ସୁଇଚ୍ ଅଛି, ପାୱାର ୱିଣ୍ଡୋର ସୁଇଚ୍। ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଆସିବ, ଏସି ରହିବ, ପାୱାର ଷ୍ଟେରିଂ ରହିବ, ଚାର୍ଜର ସକେଟ୍ ରହିଯିବ, USB port ବି ରହିଯିବ ଆପଣଙ୍କର, ଅକ୍ସ କେବୁଲ୍ ବି ଆପଣ ପାଇଯିବେ। ମୁଁ କିଲୋମିଟରର ଫଟୋ ବି ଦେଖେଇ ଦେଉଛି ଆପଣଙ୍କୁ। ରିମୋଟ୍ ଲକ୍ ବି କି ପାଇଯିବେ ଆପଣ। ଗାଡ଼ିର ତ ମୁଁ ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ୍ ଦେଖେଇଦେଲି। ଏବେ ଗାଡ଼ିର ଆଉ ଥରେ ମୁଁ ପ୍ରାଇସ୍ ବିଷୟରେ କହିଦେଉଛି। ଏଇଟା ଯେହେତୁ 2015ର i10 sports model ରହୁଛି, ଆପଣ ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,85,000, ୱିଥ୍ ନେଗୋସିଏସନ୍ ପ୍ରାଇସ୍ ରଖାହେଇଛି, ଯେଉଁଟାକି ନେଗୋସିଏବଲ୍ ଆପଣ ଭିଜିଟ୍ କଲା ପରେ, ଟ୍ରାଏଲ୍ ନେଲା ପରେ, ତା କଣ୍ଡିସନ୍ ଦେଖି ସାରିଲା ପରେ ଆମର ନେଗୋସିଏବଲ୍ ହେଇଯିବ। ୟାର ପେପର ବି ଅପ୍ ଟୁ ଡେଟ୍ ଅଛି। ଇନ୍ସୁରାନ୍ସ ଫାଷ୍ଟ ପାର୍ଟିରେ ଆପଣ ପାଇଯିବେ, ଭ୍ୟାଲିଡ଼ିଟି ଅଛି ଅଲରେଡ଼ି।
ଆପଣ ଯଦି ଏଇ ଗାଡ଼ିରେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 60 ହଜାର ଟଙ୍କା ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇଯିବ। 4 ବର୍ଷ ପାଖାପାଖି ଲୋନ୍ ବି ହେଇଯିବ ଏଇ ଗାଡ଼ିରେ, ଆରାମସେ ନେଇକି ଯାଇ। ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ 50ରୁ 60, ଯଦି ପ୍ରୋଫାଇଲ୍ ଟିକେ ଭଲ ନଥିବ ତାହେଲେ ମିନିମମ୍ଟା ଡିପିଟା ଟିକେ ଅଧିକ ଲାଗିଯିବ ଆପଣଙ୍କର। ଆଉ ଏଇ ଗାଡ଼ିରେ ଆପଣଙ୍କର ଅଫର୍ କ'ଣ ରହୁଛି ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କର ୱାନ୍ ଇୟର୍ର ଇଞ୍ଜିନ୍ ଉପରେ ୱାରେଣ୍ଟି ପାଇଯିବେ ଆପଣମାନେ। ଆଉ ଆମର ତିନୋଟି ଫ୍ରି ସର୍ଭିସ୍ ରହିବ, ଯେଉଁଟାକି ଆପଣ ଏଇଠି ଆମର ଅଏଲ୍ ମଏଲ୍ ଚେଞ୍ଜ କଲେ ତାର ଲେବର ପଡ଼ିବନି। ଆଉ ଯଦି ଆମଠୁ ସ୍ପେୟାର ବି କିଣୁଛନ୍ତି, ତା ଉପରେ ବି 10ରୁ 15% ଡିସକାଉଣ୍ଟ ରହିବ। ତ ମୁଁ ଭିଡ଼ିଓରେ ତ ଗାଡ଼ିର ଡିଟେଲ୍ସ ସବୁ କିଛି ଜଣେଇଦେଲି। ଯଦି ଆମର ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ପାଇଯିବେ। ତ ମୁଁ ଏଇଠି ମୋ ଭିଡ଼ିଓଟିକୁ ଶେଷ କରୁଛି, ରହିଲି।